ବିଗତ ବର୍ଷଠୁ ଆମର ବହୁତ ଭଲ ରିଜଲ୍ଟ ହେଇଛି।
ଚଳିତ ବର୍ଷ ପ୍ରକାଶିତ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ପରୀକ୍ଷା ଫଳାଫଳରେ ଦ ସୃଷ୍ଟି ରେସିଡେଣ୍ଟାଲ ହାୟର ସେକେଣ୍ଡାରୀ ସ୍କୁଲ ବ୍ରହ୍ମପୁରର ଛାତ୍ରଛାତ୍ରୀମାନେ ଅଦ୍ଭୁତ ସଫଳତା ଅର୍ଜନ କରି କଲେଜର ଗୌରବକୁ ଅକ୍ଷୁଣ୍ଣ ରଖିଛନ୍ତି। ଏହି ବର୍ଷ ମୋଟ 95 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ ଅନେକ ଉତ୍କୃଷ୍ଟ ନମ୍ବର ରଖି ସଫଳତାର ନୂଆ ଇତିହାସ ସୃଷ୍ଟି କରିଛନ୍ତି।
ସେକେଣ୍ଡାରୀ ସ୍କୁଲରୁ ମୁଁ ଡାଇରେକ୍ଟର ଅନୁପ କୁମାର ପାଢ଼ୀ କହୁଛି। ଆମର ଏ ବର୍ଷ ବିଗତ ବର୍ଷଠୁ ଆମର ବହୁତ ଭଲ ରିଜଲ୍ଟ ହେଇଛି। ଆମର 95 ପିଲା ଆମର ପରୀକ୍ଷା ଦେଇଥିଲେ। ସେଥିରୁ 94 ପିଲା ଫାର୍ଷ୍ଟ ଡିଭିଜନ ପାଇଛନ୍ତି ଆଉ ଗୋଟେ ପିଲା ସେକେଣ୍ଡ ଡିଭିଜନ ପାଇଛି। ତା ଭିତରୁ ଆମର 7 ଜଣ ପିଲା ଯେଉଁଟାକି 90% ପାଇଛନ୍ତି, ଯେଉଁମାନେ 10thରେ 90% ସେମାନଙ୍କର ନଥିଲା। ତେଣୁ ଏଇ 7 ଜଣ ପିଲା ଆମର ଯେଉଁ 90% ପାଇଛନ୍ତି, ସେମାନେ ବହୁତ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଆଉ 500ଠୁ ଏବଭ ପିଲା ଆମର 20ଟା ପିଲା ପାସ୍ କରିଛନ୍ତି। 70ରୁ 80 ପିଲା ଆମର 26 ଜଣ ପାସ୍ କରିଛନ୍ତି। ଆଉ 60ରୁ 70 ପିଲା ଆମର 33ଟା ପିଲା ପାସ୍ କରିଛନ୍ତି।
ପିଲାମାନଙ୍କୁ କ'ଣ ମେସେଜ ଦେବାକୁ ଚାହିଁବେ?
ପିଲାଙ୍କୁ ମୁଁ ଆମର ତା ପର ବର୍ଷର ପିଲାଙ୍କୁ ମୁଁ କହୁଛି, ଯୋଉ ଏ ବର୍ଷ ଆମର ଯେମିତି ରିଜଲ୍ଟ ହେଲା, ଯୋଉ ଭାଇ ଭଉଣୀ ମାନେ ତମର ଯୋଉଟାକ ପାସ୍ କରିଛନ୍ତି, ଯେମିତି ଅକ୍ଳାନ୍ତ ପରିଶ୍ରମ କରିକି ଏ କଲେଜର ନାଁ ରଖିଛନ୍ତି, ଏ ସୁନାମ ଅର୍ଜନ କରିଛନ୍ତି, ମୁଁ ସେମାନଙ୍କୁ ଅନୁରୋଧ କରୁଛି ଯେ ସେମାନେ ବି ୟାଠୁ ଆହୁରି ବହୁତ ଭଲ ରିଜଲ୍ଟ କରିକି ଆମର ଏ କଲେଜର, ଏ ଅନୁଷ୍ଠାନର ସୁନାମ ଆଣିବା ପାଇଁ ଚେଷ୍ଟା କରିଥିଲେ ବହୁତ ଭଲ ହେଇଥାନ୍ତା। କାହିଁକି ଆମର ଏ ବର୍ଷ ମଧ୍ୟ ବହୁତ ପିଲା, ଭଲ ପିଲା ଜଏନ୍ କରିଛନ୍ତି। ଆମର ହାଏଷ୍ଟ ଏ ବର୍ଷ ଗୋଟେ ପିଲା ଜଏନ୍ କରିଛି, ସେକେଣ୍ଡ ଇୟରକୁ ଏ ବର୍ଷ ଗଲା, ସେ ପାଇଥିଲା 87.8। ତା ନାଁ ହେଉଛି ଆକାଶ ପାଣିଗ୍ରାହୀ। ସେ ବି ବହୁତ ଭଲ କରିବ ଆଉ ଗୋଟେ ଥରକରେ ସେ ମେଡିକାଲ ବି କ୍ରାକ୍ କରିପାରିବ। ଆମର ଯେହେତୁ କି ଆମର ଗତ ବର୍ଷଠୁ ଆମର ଏଣ୍ଟ୍ରାନ୍ସ କ୍ଲାସ୍ ଆରମ୍ଭ ହେଇଛି, ତେଣୁ ପିଲାଙ୍କୁ ଏଇଟା ଗୋଟେ ସୁଯୋଗ, ଯୋଉଟାକି ବହୁତ ମାନେ ଏଣ୍ଟ୍ରାନ୍ସ ପାଇଁ, ନିଟ୍ ପାଇଁ ଆଉ IIT ପାଇଁ, ଆଡଭାନ୍ସ JEE main ପାଇଁ ସବୁ ଯାକ ସୁଯୋଗ ରହିଛି, ଯୋଉଟାକି ସେମାନେ ଆର ଫାଇଦା ଉଠାଇବା ପାଇଁ ମୁଁ ସେମାନଙ୍କୁ ଅନୁରୋଧ କରୁଛି।
ଆପଣ ପରିଚୟ ଦେବେ?
ମୁଁ ଭିଜନ ଫୋର ସହ ନିର୍ଦ୍ଦେଶିକା ସରିତା ସାହୁ।
କ'ଣ କହିବେ, ଚଳିତ ବର୍ଷ କେତେତମ ବାର୍ଷିକ ଉତ୍ସବ ଏବଂ ପିଲାମାନଙ୍କ ଉତ୍ସାହ କେମିତି ରହିଛି?
ହଁ, ଏହା ହେଉଛି ଆମର 28ତମ ବାର୍ଷିକ ଉତ୍ସବ। ଆଉ 28ତମ ବାର୍ଷିକ ଉତ୍ସବ, ଯାହା ପ୍ରତିବର୍ଷ ମେ 21ରେ ପାଳନ କରାଯାଏ। ଆଉ ପିଲାଙ୍କର ଉତ୍ସାହ ଉଦ୍ଦୀପନା ଅଧିକା ରହିଛି।
ପିଲାମାନଙ୍କ ଉତ୍ସାହ କେମିତି ରହିଛି?
ପିଲାମାନେ ବହୁତ କମ୍ପିଟିସନ୍, ଗତ 2 ମାସ ଧରିକି ସବୁ ପ୍ରକାର କମ୍ପିଟିସନ୍ ଚାଲିଥିଲା, ଯାହାକି ଆଜି ଅନ୍ତିମ ପର୍ଯ୍ୟାୟରେ ସେମାନଙ୍କୁ ପୁରସ୍କାର ବିତରଣ ସହିତ ମୋମେଣ୍ଟୋ ସବୁ ଦିଆଯାଏ, ସାର୍ଟିଫିକେଟ୍ ସବୁ ଦିଆଯାଏ। ଆଜି ତାର ଅନ୍ତିମ ଦିବସ। ସବୁ ପ୍ରକାର ସେଲିବ୍ରେସନରେ ମାନେ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି।
ପିଲାମାନଙ୍କ ଫ୍ୟୁଚରକୁ ନେଇ କ'ଣ ମେସେଜ ଦେବାକୁ ଚାହିଁବେ?
ହଁ, ଆଜିର ତ ଯୁଗ ହେଉଛି ଡିଜିଟାଲ ଯୁଗ, ଯାହାକି ପ୍ରତି ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ, ଛାତ୍ରଛାତ୍ରୀଙ୍କ ପାଇଁ ନିହାତି ଅତ୍ୟନ୍ତ ଆବଶ୍ୟକ। କିନ୍ତୁ ତାହାକୁ ସଠିକ୍ ମାଧ୍ୟମରେ, ଯାହା ଆମ ଅନୁଷ୍ଠାନରେ ଭିଜନ ପରେ ଶିଖାଯାଏ, ପ୍ରତି ମାନେ କ୍ଲାସ୍ରେ ମିନିମମ୍ ଅଳ୍ପ ପିଲାରେ ପିଲାଙ୍କୁ ପାଠ ପଢ଼ାଯାଏ, ଯେଉଁଦ୍ୱାରା କି ସେମାନେ ଠିକ୍ ଜିନିଷଟାକୁ ଗ୍ରହଣ କରିପାରିଥାନ୍ତି। ପ୍ରତି ବେଚ୍ରେ ମିନିମମ୍ 10ରୁ 12 ଷ୍ଟୁଡେଣ୍ଟ ରୁହନ୍ତି, ଯଦ୍ୱାରା କି ପ୍ରତି ଛାତ୍ରଛାତ୍ରୀ ଉପରେ ଶିକ୍ଷକଙ୍କର ନଜର ରହେ ଯେ କିଏ ଶିଖିପାରିଲା, କିଏ ଶିଖିପାରିଲାନି, ଏସବୁ ଜିନିଷ ଗୁଡ଼ା ରହେ, ଯାହାକି ଅଫଲାଇନରେ ଛୁଆମାନେ କରନ୍ତି, ମାନେ କ୍ଲାସ୍ ଶିକ୍ଷା ଗ୍ରହଣ କରନ୍ତି। ଅନଲାଇନରେ ତ ବହୁତ ପ୍ରକାର ମାନେ କ୍ଲାସେସ୍ ହୁଏ, କିନ୍ତୁ ଏ ଦ୍ୱାରା କ'ଣ ହୁଏ, ଛୁଆମାନଙ୍କର ଡାଉଟଟା କ୍ଲିୟର ହୁଏନି। ସେମାନେ ଯାହା ମାନେ ପ୍ରାକ୍ଟିକାଲି ଶିଖନ୍ତି, ମାନେ କମ୍ପ୍ୟୁଟରର ଯାହା ବି ଡାଉଟ୍ ଆସିଲା, ସେଗୁଡ଼ାକ କ୍ଲାସ୍ ମାଧ୍ୟମରେ ସେମାନେ ଡାଉଟ୍ ବି କ୍ଲିୟର କରିପାରନ୍ତି।
ଫଳାଫଳ ଅନୁସାରେ 90 ପ୍ରତିଶତରୁ ଅଧିକ ନମ୍ବର 7 ଜଣ ଛାତ୍ରଛାତ୍ରୀ ଅର୍ଜନ କରିଥିବା ବେଳେ 80ରୁ 89% ମଧ୍ୟରେ 21 ଜଣ, 70ରୁ 79% ମଧ୍ୟରେ 33 ଜଣ, 60ରୁ 69% ମଧ୍ୟରେ 30 ଜଣ ଏବଂ 4 ଜଣ ଛାତ୍ରଛାତ୍ରୀ 60%ରୁ କମ୍ ନମ୍ବର ରଖିଛନ୍ତି। ଏହି ସଫଳତାର ଶୀର୍ଷରେ ରହିଛନ୍ତି ଶ୍ରିୟା ବେହେରା। ସେ 600ରୁ 572 ନମ୍ବର ରଖି 95.33% ଅର୍ଜନ କରି କଲେଜର ସମ୍ମାନକୁ ଦ୍ୱିଗୁଣିତ କରିଛନ୍ତି।
ଆଉ ଟିକେ ଅଛି, ଆଜି କାର ନଉନି, ଚାଲ ଯିବା। ତାପରେ ଅଛି।
ମୋର ନାମ ପ୍ରିୟା ବେହେରା।
କୋଉ କଲେଜରେ ପଢୁଥିଲେ?
ମୁଁ ଦି ସୃଷ୍ଟି ରେସିଡେନ୍ସିଆଲ ହାୟର ସେକେଣ୍ଡାରୀ ସ୍କୁଲ, ବ୍ରହ୍ମପୁରରୁ କହୁଥିଲି। ଏହି CHSE board ଏକ୍ଜାମରେ ମୁଁ ସଫଳତା ଅର୍ଜନ କରିଥିବାରୁ ମୁଁ ବହୁତ ଖୁସି ଅଛି। ଆଉ ମୋର +2ରେ ରହିଛି 572, 95.33 percentage।
ଟେନ୍ଥରେ କେତେ ରହିଥିଲା?
ଟେନ୍ଥରେ ମୋର ଥିଲା 88 ପରସେଣ୍ଟେଜ।
କେତେ ଖୁସି ଅଛି, ଟେନ୍ଥରେ ଅଧିକ ରହିଛି?
ଟେନ୍ଥରେ ତ ମୁଁ ଟେନ୍ଥ ତ ଅଧିକ ରଖିଛି, ସେଇଥିପାଇଁ ମୁଁ ବହୁତ ଉତ୍ସାହିତ ଅଛି।
କେତେ ଆଶା ରଖିଥିଲେ? ମାର୍କ ଠିକ୍ ଅଛି ନା କମ୍ ଅଛି?
ଆଶାଠୁ ଠିକ ପାଇଛି।
ଆଉ ପଛରେ ପଢୁଛନ୍ତି, ସ୍କୁଲ ପିଲାଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛୁ, ସ୍କୁଲ ସାର୍ମାନଙ୍କୁ?
ମୁଁ ପ୍ରଥମେ ମୋର ସବୁଠୁ ଶ୍ରେୟ ମୁଁ ମୋ ପିତାମାତା, ତାପରେ ଶିକ୍ଷକ ମାନଙ୍କୁ, ତାପରେ ଏଇ କଲେଜକୁ ଦେବି।
କଣ ଏମ୍ ଅଛି ପଢିବାର?
ମୋର ଏମ୍ ଅଛି ମୁଁ ଗୋଟେ ଡକ୍ଟର ହେବି ବୋଲି।
ହଁ, ହେଲା। ପରିଚୟ ଦେବ ନା?
ମୋ ନାଁ ଶ୍ରୁତି ସ୍ୱାଇଁ। ମୁଁ ଦି ସୃଷ୍ଟି ରେସିଡେନ୍ସିଆଲ ହାୟର ସେକେଣ୍ଡାରୀ ସ୍କୁଲରୁ କହୁଛି।
କେତେ ପରସେଣ୍ଟେଜ ରଖିଛନ୍ତି?
ମୋର 93 ପରସେଣ୍ଟେଜ ଅଛି, 557।
କେତେ ରଖିଥିଲେ?
ମୁଁ 90 ଏବୋଭ ଆଶା ରଖିଥିଲି, 90 ଏବୋଭ ରହିଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି।
କେତେ ସମୟ ପଢ଼ାପଢ଼ି କରିଥିଲେ? ପଢ଼ାପଢ଼ି କେମିତି ରହିଥିଲା? କୋଉ ପରୀକ୍ଷାଟି ଟଫ୍ ରହିଥିଲା? କୋଉ ସବଜେକ୍ଟ ସବୁଠୁ ଭଲ ଥିଲା?
ସବୁଠୁ ଭଲ ସବଜେକ୍ଟ ଥିଲା ମାନେ ଫିଜିକ୍ସ। ଆଉ max to max 9 to 10 hour ପାଠ ପଢୁଥିଲି, ନୋଟ୍ସ, ବୁକ୍ସ ଥରୋଲି ପଢୁଥିଲି ଆଉ ନ୍ୟୁମେରିକାଲ୍ସ ବହୁତ ଭଲ କରୁଥିଲି।
ସଫଳତାର ଶ୍ରେୟ କାହାକୁ ଦେବାକୁ ଚାହିଁବେ?
ମୋ ପ୍ୟାରେଣ୍ଟସ୍, ବାବା, ମମି, ଭାଇ ଆଉ ଏ ସୃଷ୍ଟି କଲେଜର ମ୍ୟାନେଜମେଣ୍ଟ, ସବୁ ଟିଚିଂ ଆଣ୍ଡ ନନ୍ ଟିଚିଂ ଷ୍ଟାଫକୁ ଦେବାକୁ ଚାହୁଁଛି।
ନିଜ ଜୁନିୟର ମାନଙ୍କୁ କଣ ମେସେଜ ଦେବାକୁ ଚାହିଁବେ କହିପାରିବେ?
ଜୁନିୟର ମାନେ ଏତିକି କହିବାକୁ ଚାହେଁ କି ତାଙ୍କେ କ୍ଲାସରେ ଯାହା ବି ପଢା ହଉଛି, ଆଟଲିଷ୍ଟ ରୁମକୁ ଗଲା ପରେ ସେଠି ରିଭାଇଜ କରନ୍ତୁ, ତାପରେ ନ୍ୟୁମେରିକାଲ ସଲ୍ଭ କରନ୍ତୁ, କ୍ୱେଶ୍ଚିନ୍ ସଲ୍ଭ କରନ୍ତୁ, ବୁକ୍ସ ପଢନ୍ତୁ, ଯାହାଫଳରେ ତାଙ୍କେ ସଫଳତା ପାଇପାରିବେ।
କଲେଜ କେତେ ଭୂମିକା ରହୁଥିଲା? କାହିଁକିନା କଲେଜ ଆପଣ ଏଠି ପଢୁଥିଲେ, ସେମାନେ ଆପଣଙ୍କୁ କେତେ ସମୟ ଦଉଥିଲେ, କେମିତି ଟିଚିଂ ପ୍ରଣାଳୀ ରହୁଥିଲା ଏବଂ କେତେ ଆପଣ ବୁଝିପାରନ୍ତି ତାକୁ, କେତେ ଆପଣ ତାକୁ କ୍ଲିୟର କରୁଥିଲେ କୋଶ୍ଚିନ୍ ସବୁ, କଲେଜକୁ କେତେ ଶ୍ରେୟ ଦେବେ?
କଲେଜକୁ ମୁଁ ପୁରା ଶ୍ରେୟ ଦେବା ପାଇଁ ଚାହିଁବି, କାରଣ ଆମ କଲେଜର ଷ୍ଟାଫ ମାନେ ଷ୍ଟୁଡେଣ୍ଟ ମାନଙ୍କୁ ବହୁତ ସପୋର୍ଟ କରୁଥିଲେ। ଯାହା ବି ଡାଉଟ୍ସ ରହୁଥିଲା, ସବୁ କ୍ଲିୟରଲି ବୁଝଉ ବି ଥିଲେ। କେବେ ବି ସେମାନେ ମାନେ ଡାଉଟ, କିଛି କିଛି ଟିଚର୍ସ ଅଛନ୍ତି ଡାଉଟ କ୍ଲିୟର କରିବା ବାହାନା କାଢନ୍ତି, କିନ୍ତୁ ସେମାନେ କେବେ ବାହାନା କାଢନ୍ତି, ଯେତେ ରାତି ହଉ ଦିନ ହଉ, ଯେବେ ବି ପଚାରେ ସେତେବେଳେ ସବୁବେଳେ ଡାଉଟ କ୍ଲିୟର କରାଉଥିଲେ।
ପରିଚୟ ନାଁ କହିବେ?
ମୋର ନାମ ସୁରେଶ ନାଥ ବେହେରା, ଦ ସୃଷ୍ଟି ରେସିଡେନ୍ସିଆଲ ହାୟର ସେକେଣ୍ଡାରୀ ସ୍କୁଲ।
କେତେ ପରସେଣ୍ଟେଜ ଆସିଛି?
ମୋର 89%
ଆଶା କେତେ ରଖିଥିଲେ?
87।
ଖୁସି କେତେ ଅଛନ୍ତି? ଶ୍ରେୟ କାହାକୁ ଦେବେ? ସଫଳତାର ଶ୍ରେୟ କାହାକୁ ଦେବେ?
ମୁଁ ସଫଳତାର ସହିତ ମୁଁ କଲେଜକୁ ଦେବାକୁ ଚାହୁଁଛି, କାରଣ କଲେଜ ଯଦି ଆମ ପଛେ ଲାଗିନଥାନ୍ତେ, ଏତେ ପରିଶ୍ରମ କଲେଜ ଯେତେ କରିଛନ୍ତି।
କେମିତି କୋଚିଂ ଥିଲା, କେମିତି ପଢ଼ାପଢ଼ି କରିଥିଲେ ସ୍କୁଲ କଲେଜ, କେମିତି ଭାବୁଛନ୍ତି, କେମିତି ମାର୍କ ଆସିଛି ଆଉ ଭାବୁଛନ୍ତି ଆହୁରି ଅଧିକ?
ଆହୁରି ଅଧିକା ଆସିଛନ୍ତି।
କେତେ ଘଣ୍ଟା ଦିନ ପରିଶ୍ରମ କରୁଥିଲେ?
8-9 ଘଣ୍ଟା। ଆଉ ଏଠି ଆଉ ଗୋଟେ ଉପଲବ୍ଧ ହେଇଛି, ଯୋଉଟାକି ଇଣ୍ଟରମିଡିଏଟ୍ ସହିତ ଏଣ୍ଟ୍ରାନ୍ସ ଏକ୍ଜାମ, ଯାହାକି ନିଟ୍ ଜେଇ ଯେମିତି ଏଣ୍ଟ୍ରାନ୍ସ ଏକ୍ଜାମ ଗୁଡ଼ିକର ତାର ଫ୍ୟାକଲ୍ଟି ଏବେ ଆଡ୍ ହେଇଯାଇଛି, ଯାହାକି ଆମେ ବର୍ତ୍ତମାନ ଯେତିକି ପଛପଟେ ଠିଆ ହେଇଛନ୍ତି ଛାତ୍ରଛାତ୍ରୀ ଏବଂ ସହପାଠୀ, ସେମାନେ ଏଠି
ଏହା ପୂର୍ବରୁ ନଥିଲା କି?
ଏବେ ନୂତନ ବର୍ଷରେ ବାଦ କରାହେଇଛି।
ଏହି ସଫଳତା ପାଇଁ ପରିଚାଳନା ସମିତି ଅଧ୍ୟକ୍ଷ ଗୀତାଞ୍ଜଳି ପାଢ଼ୀ, ନିର୍ଦ୍ଦେଶକ ଅନୁପ କୁମାର ପାଢ଼ୀ, ସମ୍ପାଦକ ଆଶୁତୋଷ ପାଢ଼ୀ, ପ୍ରାଚାର୍ଯ୍ୟ କେଦାରନାଥ ମିଶ୍ରଙ୍କ ସମେତ ସମସ୍ତ ଅଧ୍ୟାପକ ଏବଂ ଅଧ୍ୟାପିକା ଓ ଅଭିଭାବକ ଶୁଭେଚ୍ଛା ଜ୍ଞାପନ କରିଛନ୍ତି। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।